ଓଡ଼ିଶାରେ ଆଉ ମିଳିବନି ଆଳୁ, ବଢ଼ିବ ଆଳୁ ଦର। ପଶ୍ଚିମବଙ୍ଗରୁ ଆସୁଥିଲା ଆଳୁ ଅଟକାଇ ଦେଲେ ମମତା। କୌଣସି ରାଜ୍ୟକୁ ଆଳୁ ରପ୍ତାନୀ କରିବାକୁ ମନା କଲେ। ରାସ୍ତାରେ ଛିଡ଼ା ହୋଇଛି ଶହ ଶହ ଆଳୁ ଗାଡ଼ି। ସମସ୍ତଙ୍କୁ ମନା କରାଯାଇଛି, ଆଳୁ ଗାଡ଼ି ସୀମା ପାର ହୋଇପାରିବ ନାହିଁ। କୌଣସି ଆଳୁ ଗାଡ଼ି ଓଡ଼ିଶାକୁ ଯିବ ନାହିଁ ବୋଲି ମନା କରିଛନ୍ତି ମମତା ବାନାର୍ଜୀ। ତେବେ ପିଆଜ ପରେ ପୁଣି କନ୍ଦେଇବ ଆଳୁ। ହାଟ ବଜାର ବ୍ୟବସାୟୀ ମନ ଇଚ୍ଛା ଦରଦାମ ବଢ଼େଇ ଆଳୁ ବିକିବେ, କାରଣ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗରୁ ଆଳୁ ଆମଦାନୀ ବନ୍ଦ କରାଯାଇଛି। ବୁଧବାର ରାତିରୁ ମୌଳିକ ନିର୍ଦ୍ଦେଶ କ୍ରମେ ଆଳୁ ଟ୍ରକ୍ ସୀମା ପାର ନ କରିବାକୁ କଟକଣା ଲଗାଇଛନ୍ତି ପଶ୍ଚିମବଙ୍ଗ ସରକାର। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏକ ବୈଠକ ଡାକିଥିଲେ, ଯେଉଁଥିରେ ସେ ରାଜ୍ୟ ବାହାରକୁ ଆଳୁ ରପ୍ତାନୀ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ରାଜ୍ୟରେ ଗଚ୍ଛିତ ଆଳୁର ପରିମାଣ କମିବା କାରଣରୁ ରାଜ୍ୟ ସରକାର ଏ ନିଷ୍ପତ୍ତି ନେଉଛନ୍ତି, ଯେଉଁ କାରଣରୁ ଓଡ଼ିଶା ପଶ୍ଚିମବଙ୍ଗର ବିଭିନ୍ନ ସୀମାରେ ଶହ ଶହ ଆଳୁ ଟ୍ରକ୍ ଅଟକି ରହିଛି। ଜାନୁଆରୀ ଫେବୃଆରୀ ପର୍ଯ୍ୟନ୍ତ କୋଲକାତାରୁ ଆଳୁ ଟ୍ରକ୍ ଓଡ଼ିଶା ଆସିବ ନାହିଁ। ପାଖାପାଖି 3 ମାସ ପର୍ଯ୍ୟନ୍ତ ରାଜ୍ୟକୁ କୋଲକାତାରୁ ଆଳୁ ଆସିବା ବନ୍ଦ ରହିବ। ନୂଆ ଆଳୁ ବଜାରକୁ ନ ଆସିବା ପର୍ଯ୍ୟନ୍ତ ଅନ୍ୟ ରାଜ୍ୟକୁ ଆଳୁ ଯୋଗାଣ ବନ୍ଦ ରହିବ ବୋଲି ମମତା କହିଛନ୍ତି। ସର୍ବାଧିକ ଆଳୁ ଉତ୍ପାଦନରେ ପଶ୍ଚିମବଙ୍ଗ ଦ୍ୱିତୀୟ ରାଜ୍ୟ। ଆଳୁ ପାଇଁ ଏହା ଉପରେ ପଡ଼ୋଶୀ ରାଜ୍ୟ ଓଡ଼ିଶା ସମେତ ବହୁ ରାଜ୍ୟ ମଧ୍ୟ ନିର୍ଭର କରନ୍ତି। ଆଳୁ ଟ୍ରକ୍ ଉପରେ କଟକଣା ନିର୍ଦ୍ଦେଶ ପରେ ସ୍ଥାନେ ସ୍ଥାନେ ଅଧିକାରୀଙ୍କ ତରଫରୁ ଯାଞ୍ଚ ମଧ୍ୟ ଆରମ୍ଭ ହୋଇଛି। ଦେଖିବାକୁ ବାକି ରହିଲା, ପଶ୍ଚିମବଙ୍ଗରୁ ଆଳୁ ଆସିବା ବନ୍ଦ ହେଲେ ଓଡ଼ିଶା ବଜାରରେ କିଭଳି ସ୍ଥିତି ରହିଛି। ଯଦି ଆଗାମୀ 3 ମାସ ପର୍ଯ୍ୟନ୍ତ ରାଜ୍ୟରେ ଆବଶ୍ୟକତା ଅନୁସାରେ ଆଳୁ ମହଜୁଦ ଥିବ, ତେବେ ଚିନ୍ତାର ଆବଶ୍ୟକତା ନାହିଁ। କିନ୍ତୁ ଯଦି ଏହାର ବିପରୀତ ଘଟେ, ତେବେ ପିଆଜ କନ୍ଦାଇଲା ଭଳି ଆଳୁ ଖାଉଟିଙ୍କୁ ନିଶ୍ଚିତ କନ୍ଦାଇବ।